ଜାଡେଜାଙ୍କ ମ୍ୟାଜିକ୍ ବଲ୍ ସ୍ମିଥଙ୍କ ଷ୍ଟମ୍ପ ଉଡ଼ାଇ ଦେଇଥିଲା। ବ୍ୟାଟ୍ସମ୍ୟାନ୍ କିଛି ମିନିଟ୍ ଧରି ଛିଡ଼ା ହୋଇଥିଲେ। ଟିମ୍ ଇଣ୍ଡିଆର ତାରକା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା 5 ମାସ ପରେ ଅନ୍ତର୍ଜାତୀୟ କ୍ରିକେଟରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ନାଗପୁର ଟେଷ୍ଟ ମ୍ୟାଚ୍ ରବୀନ୍ଦ୍ର ଜାଡେଜା 22 ଓଭର 47 ରନ୍ ପାଇଁ 5 ୱିକେଟ୍ ନେଇଥିଲେ। ଏହି ସମୟରେ ରବୀନ୍ଦ୍ର ଜାଡେଜା ଅଷ୍ଟ୍ରେଲିଆର ସବୁଠାରୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ ଷ୍ଟିଭେନ୍ ସ୍ମିଥଙ୍କୁ ଆଉଟ୍ କରି ଭ୍ରମଣକାରୀ ଦଳକୁ ଝଟକା ଦେଇଛନ୍ତି। ରବୀନ୍ଦ୍ର ଜାଡେଜା ହଠାତ୍ ନାଗପୁର ଟେଷ୍ଟ ମ୍ୟାଚ୍ରେ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ ଷ୍ଟିଭେନ୍ ସ୍ମିଥଙ୍କୁ ଆଉଟ୍ କରି ଏକ ସମ୍ବେଦନଶୀଳତା ସୃଷ୍ଟି କରିଥିଲେ, ଯାହା ଭାରତୀୟ ପ୍ରଶଂସକଙ୍କୁ ବହୁତ ଖୁସି କରିଥିଲା। ବାସ୍ତବରେ ଅଷ୍ଟ୍ରେଲିଆ ଇନିଂସର 42ତମ ଓଭରରେ ରବୀନ୍ଦ୍ର ଜାଡେଜା ତାଙ୍କର ଗୋଟିଏ ମ୍ୟାଜିକ୍ ବଲ୍ ସହିତ ସ୍ମିଥଙ୍କ ଷ୍ଟମ୍ପ ଉଡ଼ାଇ ଦେଇଥିଲେ। ରବୀନ୍ଦ୍ର ଜାଡେଜାଙ୍କ ଏହି ବଲ୍ ଏତେ ବିପଜ୍ଜନକ ଥିଲା ଯେ ବୋଲିଂ ହେବା ପରେ ମଧ୍ୟ ସ୍ମିଥ ବିଶ୍ୱାସ କରିପାରିନଥିଲେ ଯେ ସେ କ୍ଲିନ୍ ବୋଲ୍ଡ ହୋଇଛନ୍ତି। ରବୀନ୍ଦ୍ର ଜାଡେଜାଙ୍କ ଦ୍ୱାରା କ୍ଲିନ୍ ବୋଲ୍ଡ ହେବା ପରେ ସ୍ମିଥ କିଛି ମିନିଟ୍ ପାଇଁ ଷ୍ଟମ୍ପ ଉପରେ ଛିଡ଼ା ହୋଇଥିଲେ। ସ୍ମିଥଙ୍କ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭୟଙ୍କର ଭାଇରାଲ ହେବାରେ ଲାଗିଛି। 107 ବଲରେ 37 ସ୍କୋର କରିବା ପରେ ଅଷ୍ଟ୍ରେଲିଆର ସବୁଠାରୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ ସ୍ମିଥ ଆଉଟ୍ ହୋଇଥିଲେ।